ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ, ହେ ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଶିଶୁ କଳାକାରରୁ ନାୟିକା ବନିଥିବା ସନମୀରା ତାଙ୍କର ନାୟିକାମାନଙ୍କ ତୁଳନାରେ ପଛରେ ପଡ଼ିଯାଇଛନ୍ତି। ଶିଶୁ କଳାକାରରୁ ନାୟିକା ବନିଥିବା ଭୂମିକା, ଶିବାନୀ ଏବେ ସଫଳତା ଓ ଲୋକପ୍ରିୟତା ହାତରେ ସନମୀରାଙ୍କ ଠାରୁ ଆଗରେ। ତେବେ ସେ ଯାହା ହେଉନା କାହିଁକି, ଇତିମଧ୍ୟରେ ମାତ୍ର ତିନୋଟି ଓଡ଼ିଆ ଚଳଚ୍ଚିତ୍ରରେ ନାୟିକା ଭାବେ ପରଦାକୁ ଆସିଛନ୍ତି ସନମୀରା। ତାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଲା ସପନର ପଥେ ପଥେ। ଏଥିରେ ତାଙ୍କର ନାୟକ ବନିଥିଲେ ଅମ୍ଳାନ। ଏହାପରେ ସନମୀରା ସ୍ୱରାଜଙ୍କ ବିପକ୍ଷରେ ଲେଲା ଓ ଲେଲାରେ ନଜର ଆସିଥିଲେ। ଏହି ସିନେମାରେ ଉଚ୍ଚକୋଟୀର ଅଭିନୟ କରି ସନମୀରା ପାଇଥିଲେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସନମୀରାଙ୍କ ତୃତୀୟ ଓଡ଼ିଆ ସିନେମା ହେଲା ଲୋକାଲ ଟୋକା ଲଭ୍ ଚକା। ପ୍ରଦ୍ୟୁମ୍ନ ଲେଙ୍କା ଓ ଡିପି ଖଣ୍ଡେଲୱାଲାଙ୍କ ପ୍ରଯୋଜିତ ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ। ଏହି ସିନେମା ପରେ ସେ ଆଉ ଏକ ଓଡ଼ିଆ ସିନେମା ଲାଗି ଚୁକ୍ତିବଦ୍ଧ ହୋଇଥିଲା। ଏଥିରେ ଦର୍ଶକ ତାଙ୍କୁ ଜଣାଶୁଣା ନାୟକ ଜ୍ୟୋତିଙ୍କ ବିପକ୍ଷରେ ଦେଖିବାକୁ ପାଇଥାନ୍ତେ। ହେଲେ ତାହାର କାମ ଅଟକି ରହିଛି। ଏଠାରେ ଯେଉଁ ସିନେମାର କଥା କୁହାଯାଉଛି, ତାର ନିର୍ଦ୍ଦେଶକ ଥିଲେ ଏନ ପାଢ଼ୀ। ଜ୍ୟୋତି ନିୟମିତ ଭାବେ ସିନେମାରେ କାମ କରୁଛନ୍ତି, ହେଲେ ସନମୀରାଙ୍କ କ୍ଷେତ୍ରରେ ତାହା ଘଟୁନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ କେବେ ପୁଣି ସନମୀରାଙ୍କ ସହ ଜ୍ୟୋତି ବଡ଼ ପରଦାରେ ନଜର ଆସିବେ? ତେବେ ଅଲିଉଡ଼ ଷ୍ଟାର ଅମ୍ଳାନ ଓ ସନମୀରା, ତେବେ ସନମୀରା କାହାକୁ ଠିକ୍ ଲାଗନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।